ଉଦ୍ଦେଶ୍ୟ, ବେନିଫିଟ୍ସ କଥାକୁ ପରବର୍ତ୍ତୀ କାଳରେ ଆମେ ଦେଖିବା ତାର କ'ଣ ହେଲା ପରେ। ବର୍ତ୍ତମାନ ପ୍ରଥମ କଥା, ସିଇଓ ଘୋଷଣା କରିଛନ୍ତି ଓଡ଼ିଶାରେ ଏସ୍ଆଇଆର୍, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ ହେବ। ତାକୁ ଯୋଉଟାକି ବୁଥ୍ ମାନେ voter to voter, door to door ଯାଇକି ଭେରିଫିକେସନ କରିବେ। ସେଥିରେ ବୁଥ୍ ରେସନାଲାଇଜେସନ ରହିଛି। 3 କୋଟି 40 ଲକ୍ଷ ଭୋଟରଙ୍କର ଏଭଳି ଗୋଟିଏ କାର୍ଯ୍ୟକ୍ରମ ରହିଛି ଏସ୍ଆଇଆର୍। ତାକୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଇଏ ବିହାରରେ ଯେଉଁ ଦେଖାଦେଇଛି ଏସ୍ଆଇଆର୍କୁ ନେଇକି, ଇଏ ଗୋଟେ ସାରା ଭାରତ ବର୍ଷରେ ଇଏ ଗୋଟେ ହଟଚମଟ ସୃଷ୍ଟି ହେଇଛି। ଇଏ ଗୋଟେ ପ୍ରସଙ୍ଗ, ରାଜନୈତିକ ପ୍ରସଙ୍ଗ ଏବଂ ସମସ୍ତଙ୍କର ଗଣତନ୍ତ୍ରରେ ସମସ୍ତଙ୍କର ଭୋଟରଙ୍କର ଅଧିକାର ଉପରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଆଣିଦେଇଛି। ତେଣୁକରି ଇଏ ପ୍ରସଙ୍ଗ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଘୋଷଣା କରିଛନ୍ତି ଏସ୍ଆଇଆର୍ କଥା, ଇଏ ପ୍ରଶ୍ନର ଉତ୍ତର ଏସ୍ଆଇଆର୍କୁ ନେଇକି ଇଏ ଆଗାମୀ ଦିନରେ ସମୟ ହିଁ ଏହାର ଉତ୍ତର ଦେବ। ନିଶ୍ଚିନ୍ତ ଭାବରେ ଗଣତନ୍ତ୍ରରେ ଯେତେବେଳେ ଇଏ ଗୋଟେ ଭୋଟର୍ସ ମାନଙ୍କର ଅଧିକାର କଥା ପ୍ରସଙ୍ଗ ଉଠିଛି, ଇଏ ଏଥିରେ ଟପମୋଷ୍ଟ ପ୍ରାୟୋରିଟି ରହିଛି ଗଣତନ୍ତ୍ରରେ ଭୋଟରମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ଏବଂ ଭୋଟରଙ୍କୁ ସମ୍ମାନ ଦେବା। ତେଣୁକରି ବିଜୁ ଜନତା ଦଳ ସବୁବେଳେ ଭୋଟରମାନଙ୍କ ସାଙ୍ଗରେ ଠିଆ ହେଇଛି। ବିଜୁ ଜନତା ଦଳର କମିଟମେଣ୍ଟ ରହିଛି ସମସ୍ତ ସାଧାରଣ ଭୋଟର୍ସ ମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ, ସମ୍ମାନ ଦେବା ପାଇଁ। ସେ ଦିଗରେ ବିଜୁ ଜନତା ଦଳ ଆଗାମୀ ଦିନରେ ଭୋଟର୍ସ ମାନଙ୍କର ତାଙ୍କର ଯେଉଁ ଅଧିକାର ରହିଛି, ହକ୍ ରହିଛି, ସମ୍ମାନକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମକୁ ଆଗେଇ ନେବ।
ଯେହେତୁ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଭୋଟ ଚୋରି କଥା ଆସୁଛି, ତଥ୍ୟ ଭୁଲ କଥା ଆସୁଛି, ତ ଏ ପ୍ରସଙ୍ଗକୁ ଉଠା ମାନେ ଏଡ଼େଇବା ପାଇଁ ନା ଗୋଟେ କ୍ଲାରିଟି ଦେବା ପାଇଁ ଏଭଳି କରାଯାଉଛି?
ଇଏ ଗୋଟେ ଭାରତ ବର୍ଷରେ ବର୍ତ୍ତମାନ ଇଏ ଯୋଉ ଭୋଟ ଚୋରିକି ନେଇକି, ଏସ୍ଆଇଆର୍ କୁ ନେଇକି ଗୋଟେ ପଲିଟିକାଲ ସ୍ପେକ୍ଟ୍ରମ ଆପଣ ଦେଖୁଥିବେ, ଅନେକ ଆଲୋଚନା, ବର୍ତ୍ତମାନ ବିତର୍କ ଆରମ୍ଭ ହେଇଛି। ଇଏ ବିତର୍କ ବର୍ତ୍ତମାନ ଚାଲିଛି, କିନ୍ତୁ କ'ଣ ଆର ଏକ୍ଜାକ୍ଟ ପୋଜିସନ, ଏକ୍ଜାକ୍ଟ କ'ଣ ଘଟଣା ଘଟିଛି, ତାକୁ ଏ ଓଡ଼ିଶାରେ ବର୍ତ୍ତମାନ ଏସ୍ଆଇଆର୍ ଆରମ୍ଭ ହବ, ଜଣାପଡ଼ିବ ଜିନିଷ କ'ଣ ହେଇଛି। ଇଏ ଗୋଟେ ବର୍ତ୍ତମାନ ରାଜନୀତି, ନିଶ୍ଚିନ୍ତ ଭାବରେ ତାକୁ ସ୍ୱୀକାର କରିବା। ବର୍ତ୍ତମାନ ଇଏ ଗୋଟେ ରାଜନୈତିକ ହଟଚମଟ ଆରମ୍ଭ ହେଇଛି, ଭୋଟ ଚୋରିକୁ ନେଇକି, ଏସ୍ଆଇଆର୍ କୁ ନେଇକି ଆରମ୍ଭ ହେଇଛି। କିନ୍ତୁ ଗୋଟିଏ କଥା ରହିଛି, ଗୋଟିଏ ଦାୟିତ୍ୱବାନ ସର୍ବବୃହତ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ଭୋଟରମାନଙ୍କର ଅଧିକାର, ଭୋଟରମାନଙ୍କର ହକ୍, ଭୋଟରମାନଙ୍କର ସମ୍ମାନ ପାଇଁ କମିଟମେଣ୍ଟ ରହିଛି, ସବୁବେଳେ ଠିଆ ହେଇକି ରହିଛି। ଆଗାମୀ ଦିନରେ ବି ଭୋଟରମାନଙ୍କର ଅଧିକାର ପାଇଁ ଠିଆ ହେଇ ରହିବ।